Radhe, happy new year 2026। ଆଉ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ବ୍ଲଗ୍ ଏବେ 2-3 ମିନିଟ୍, 4 ମିନିଟ୍, ଯାହା ବି କିଛି ଛୋଟ ମୋଟ ଖାଲି ଭିଡ଼ିଓରେ ଏମିତି କହିବି, ହେଲା। ଆକ୍ଚୁଆଲି ମୋ ମାଆଙ୍କ ଫେସ୍ କେବେ ଆଣିବି ନାହିଁ, ଗୋଟେ ମାସ ଦେଢ଼ ମାସ ପରେ। ମୁଁ ନିଜେ ଏବେ 10-15ଟା ଭିଡ଼ିଓ କରେ ଆଉ ନୋନ୍ ଧୀରେ ଧୀରେ ୟୁଟ୍ୟୁବରେ। ମୋର ଇଚ୍ଛା ଆଗରୁ ଥିଲା ଆକ୍ଟିଂ ଫାକ୍ଟିଂ ଇଏରେ କରିବାର ଥିଲା, ବଟ୍ ଦେଖିଲି ବ୍ଲଗ୍ ଗୋଟେ ଏମିତି ଜିନିଷ, ବ୍ଲଗ୍ କଲେ ସବୁ ଜିନିଷ ଅଲରାଉଣ୍ଡ ହେଇକି ହୁଏ। ମେନ୍ କଥା ହେଲା ଏଇଟା ଆମ ଏପଟେ ଜାଗାଟା। ବ୍ଲଗ୍ କରିବାର ଇଚ୍ଛା ଏଥିପାଇଁ ହେଲା, ବ୍ଲଗ୍ରେ ମୁଁ ଏବେ ଗୋଟେ ବର୍ଷ ଦେଢ଼ ବର୍ଷ ନିଜକୁ ଏବେ ସେମିତି ଭିଡ଼ିଓ କଲେ ଆପଣମାନେ ସପୋର୍ଟ କରିବେ, ଧୀରେ ଧୀରେ ମୁଁ ଟିକେ ରିଚ୍କୁ ଆଣିବି, ତାପରେ ୟୁଟ୍ୟୁବରେ ଗ୍ରୋ। ତ ୟୁଟ୍ୟୁବରେ ଏମିତି ନୁହେଁ କି ଆଜି ଭିଡ଼ିଓ ଛାଡ଼ିଲି, କାଲି ପଇସା ଅର୍ଣ୍ଣିଂ ହେବା ଷ୍ଟାର୍ଟ ହେବ, ଏମିତି ନୁହେଁ। ଭିଡ଼ିଓ କରିଚାଲିବି, ଗୋଟେ ବର୍ଷ ଦେଢ଼ ବର୍ଷ ନିଜକୁ ଟାଇମ୍ ଦେବି ବ୍ଲଗ୍ କରି। ବ୍ଲଗ୍ରେ ଅଲରାଉଣ୍ଡର ଟାଇପ୍ର, ମାନେ କ'ଣ ଆକ୍ଟିଂ ଦେଖେଇ ପାରିବି, ମୋର କିଛି ପର୍ସନାଲ୍ ଯେତିକି କହିବା କଥା ମୁଁ କହିପାରିବି। ଆଉ ସେଥିପାଇଁ ମୁଁ ବ୍ଲଗ୍ଟା କଲି। ଆଉ ନହେଲେ ଆକ୍ଟିଂ ଲାଇନ୍ରେ ତ ଏଇଟା ଇଚ୍ଛା ଥିଲା ଯେତେବେଳେ ମୁଁ ବିଟେକ୍ କରୁଥିଲି ଆକ୍ଚୁଆଲି କେଉଁଝରରେ, ସେତେବେଳେ ବହୁତ ଇଚ୍ଛା ଥିଲା ଆକ୍ଟିଂ ଫାକ୍ଟିଂ କରିବା ପାଇଁ। ଭିଡ଼ିଓ ବି କରିଥିଲି। ଆଉ ଦେଖିବା କ'ଣ ହେଉଛି। ୟୁଟ୍ୟୁବ୍ ଗୋଟେ କରିବା ପାଇଁ ଇଚ୍ଛା ସମସ୍ତେ କରୁଛନ୍ତି, ମୁଁ ଗୋଟେ କରିବି। ଆଉ ହେଲା, ଭାଇମାନେ ମୋତେ ଟିକେ ସପୋର୍ଟ କରିବ, ଆଉ କିଛି ନାହିଁ। ବାସ୍ ଏତିକି ଆଜି କହିବି। ଭିଡ଼ିଓ ପ୍ରୋବାବଲି ମାନେ ଗୋଟେ ଭଲସେ ଭିଡ଼ିଓ, ଛୋଟ ମୋଟ 3-4 ମିନିଟ୍ର ଭିଡ଼ିଓ ଏବେ ଅପଲୋଡ଼ କରିବି। 12 ଜାନୁଆରୀ 12ରୁ 15 ଭିତରେ କରିବି। ଆଉ ଏବେକା ଭିଡ଼ିଓ ବେଶୀ ନାହିଁ, 2-3 ମିନିଟ୍ର ଖାଲି ଗୋଟେ କରୁଛି। ଆପଣମାନେ ଦେଖନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଯଦି ଭଲ ଲାଗିବ ସେୟାର କରିବେ, ଯେମିତି ନର୍ମାଲ୍ ସେୟାର ଆଉ ସବସ୍କ୍ରାଇବ୍ କରିବେ ଚ୍ୟାନେଲ୍। ଆଉ ଧୀରେ ଧୀରେ ଗ୍ରୋ ହେଲେ ଆଗକୁ ଆପଣମାନଙ୍କୁ ସବୁ କହିବି। ଆଉ ଏବେକାର ଭିଡ଼ିଓ ବେଶୀ ନାହିଁ, 2-3 ମିନିଟ୍ ହେବ, 4 ମିନିଟ୍ କି 3 ମିନିଟ୍ ଭିତରେ ଯାହା ବି କହୁଛି ଏ ଭିଡ଼ିଓ କହିବି। ଆଉ ହଉ, ଠିକ୍ ଅଛି ଭାଇମାନେ, ରହୁଛି। ଆଉ ଭିଡ଼ିଓ ମୁଁ ଷ୍ଟାର୍ଟ, ମୋର ବ୍ଲଗ୍ ହେବ ଘରୁ, ଯାହା ବି କରୁଛି ରୁଟିନ୍ ୱାଇଜ୍, କ'ଣ କରିବି କ'ଣ ନାହିଁ। ଆଉ ବାସ୍ ସେତିକି ରହିଲି। ଜୟ ଜଗନ୍ନାଥ, ରାଧେ ରାଧେ।